କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଗାଁରେ ଖରିଫ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚାଷୀ ନେତା ଚିତ୍ତ ଷଡ଼ଙ୍ଗୀ, ବିବେକାନନ୍ଦ ପଟ୍ଟନାୟକ ଯୋଗ ଦେଇଥିଲେ। ଚଳିତ ବର୍ଷ ଖରିଫ ମଣ୍ଡି ଧାନ କ୍ରୟ ପାଇଁ କାମତା ଗାଁର ମା ମଙ୍ଗଳାମୟୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମହିଳା ଗୋଷ୍ଠୀଙ୍କୁ 3000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଅନୁମତି ପ୍ରଦାନ କରାଯାଇଛି। 10 ଜଣ ମହିଳାଙ୍କୁ ନେଇ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କ ନିକଟରୁ ଧାନ କ୍ରୟରେ ନିୟନ୍ତ୍ରିତ ବଜାର କମିଟି ଓ ଲେମ୍ପକୁ ସହାୟତା କରୁଛନ୍ତି। ରାଜ୍ୟ ସରକାର ଏହି ଗ୍ରୁପ ମାଧ୍ୟମରେ ମଣ୍ଡି ବ୍ୟବସ୍ଥା କରିଛନ୍ତି, ଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରାଯାଉଛି। ପ୍ରଥମ ଦିନରେ 20ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏନେଇ ନିଜର ଖୁସି ପ୍ରକଟ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମକୁ କାମତା ମଣ୍ଡି ଧାନ କିଣିବା ପାଇଁ 3000 କୁଇଣ୍ଟାଲ କିଣିବା ପାଇଁ ଦେଇଛୁ। ଆମ SHG ଦଳରେ ଆମେ 10 ଜଣ ଅଛୁ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦଳକୁ ଧାନ କିଣିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ କିଛି ପଇସା ରୋଜଗାର କରିକିନା ପିଲା ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଆଉ ଆମେ ସ୍ୱାବଲମ୍ବୀ ହେଇପାରୁଛୁ। ଆମେ ଧାନ କିଣିବା ପାଇଁ RMC ବାଲା ଆମକୁ ଜିନିଷ ସବୁ ଦେଇଛନ୍ତି, ସେଇଟା ଚେକିଂ କରିକିନା ମିଲର୍ସ ଧାନ କିଣୁଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଗ୍ରୁପ୍ ମାଧ୍ୟମରେ ମଣ୍ଡି ବ୍ୟବସ୍ଥା ଚଲେଇଛନ୍ତି। ତେଣୁ ଆଜି ଏଠି କାମତା ମଣ୍ଡିରେ ମା ମଙ୍ଗଳା SHG ଗ୍ରୁପକୁ ଦିଆଯାଇଛି କାମତା ମଣ୍ଡି ଚଲେଇବା ପାଇଁ। ଆଜି ପ୍ରଥମ ଇନାଗୁରେସନ୍ ହେଲା। ଆଜି ଚାଷୀ ଭାଇମାନେ ବି ଆସିଛନ୍ତି, ମିଲରମାନେ ବି ଆସିଛନ୍ତି। ଅତି ସୁରୁଖୁରୁରେ ମଣ୍ଡି ଆରମ୍ଭ ହୋଇଛି। ଆଗାମୀ ଦିନରେ ମଧ୍ୟ ଏହାର ସୁଫଳ ନିଶ୍ଚୟ ମିଳିବ। ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ଅଧିକାଂଶ ଚାଷୀଙ୍କ ହାତରେ ମୋବାଇଲ ନାହିଁ। ସେମାନେ ମୋବାଇଲ ଦେଖିକି ତାଙ୍କ କେଉଁ ଦିନ ବିକ୍ରି କରିବା ତ ଜାଣିପାରୁନାହାନ୍ତି। ତେଣୁ ପୂର୍ବ ଦିନରେ ଯେପରି ତାଲିକା ପ୍ରସ୍ତୁତ କରୁଥିଲେ, ସେଇ ପ୍ରକାର ତାଲିକା ବ୍ୟବସ୍ଥା କରିଦେଲେ ଅତ୍ୟନ୍ତ ଖୁସି ହେବି।
ବୋରିଗୁମାରୁ ଶଙ୍କର ମହାନ୍ତିଙ୍କ ରିପୋର୍ଟ, freetospeak.in।